ହ୍ୟାଲୋ ଫ୍ରେଣ୍ଡ, ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟକୁ ଡିଆକ୍ଟିଭେଟ୍ କେମିତି କରିପାରିବେ, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ପୁରା ନୂଆ ପ୍ରୋସେସ୍ ବତେଇବାକୁ ଯାଉଛି। ଯଦି ଆପଣ ଇଏ ଭିଡ଼ିଓ ପୁରା ଦେଖିନେବେ, 2ରୁ 3 ମିନିଟ୍ ଭିତରେ ଇନଷ୍ଟାଗ୍ରାମ ଆକାଉଣ୍ଟ ଡିଆକ୍ଟିଭେଟ୍ କରିନେଇପାରିବେ। ଇନଷ୍ଟାଗ୍ରାମର ନୂଆ ଅପଡ଼େଟ୍ ଆସିବା ପରେ ପ୍ରୋସେସ୍ ପୁରା ଚେଞ୍ଜ ହେଇସାରିଛି। ଏବେ ଆପଣଙ୍କୁ ନୂଆ ପ୍ରୋସେସ୍ରେ ଇନଷ୍ଟାଗ୍ରାମ ଆକାଉଣ୍ଟ ଡିଆକ୍ଟିଭେଟ୍ କରିବାକୁ ପଡ଼ିବ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି ଇନଷ୍ଟାଗ୍ରାମ ଆକାଉଣ୍ଟ ଡିଆକ୍ଟିଭେଟ୍ କେମିତି କରିବେ, ତ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ରୋପନାଲ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି ଇନଷ୍ଟାଗ୍ରାମ ଆକାଉଣ୍ଟ ଡିଆକ୍ଟିଭେଟ୍ କେମିତି କରିବେ। ଏଥିପାଇଁ ଇନଷ୍ଟାଗ୍ରାମ ଆପ୍ ଓପନ୍ କରିବେ। ତାପରେ ଏଠି ପ୍ରୋଫାଇଲ୍ ଆଇକନ୍ରେ କ୍ଲିକ୍ କରିକି ପ୍ରୋଫାଇଲ୍କୁ ଆସିବେ। ଏଇ ଥ୍ରୀ ଲାଇନ୍ରେ କ୍ଲିକ୍ କରିନେବେ। ତାପରେ ଏଠି ଆକାଉଣ୍ଟ ସେଣ୍ଟର ସିଲେକ୍ଟ କରିବେ। ଏଠି ତଳେ ଦେଖିବେ ଅପସନ୍ ଅଛି ମ୍ୟାନେଜ୍ ଆକାଉଣ୍ଟସ୍, ଏଇ ଅପସନ୍ ସିଲେକ୍ଟ କରିବେ। ତାପରେ ଏଠି ଦେଖିବେ ଅପସନ୍ ଅଛି ମ୍ୟାନେଜ୍, ସିଲେକ୍ଟ କରିନେବେ। ଦେଖିବେ ଅପସନ୍ ଦେଖିବାକୁ ମିଳିବ ଡିଆକ୍ଟିଭେସନ୍ ଅର୍ ଡିଲେସନ୍, ଏଇ ଅପସନ୍ ସିଲେକ୍ଟ କରିବେ। ତାପରେ ଏଠି ଆପଣଙ୍କୁ ଦୁଇଟି ଅପସନ୍ ଦେଖିବାକୁ ମିଳିବ, ଡିଆକ୍ଟିଭେଟ୍ ଆକାଉଣ୍ଟ, ଯଦି ଆପଣ ପରମାନେଣ୍ଟ ସବୁଦିନ ପାଇଁ ଡିଲିଟ୍ କରିବା ପାଇଁ ଚାହୁଁଥିବେ, ତଳେ ଅପସନ୍ ଅଛି ଡିଲିଟ୍ ଆକାଉଣ୍ଟ। ଡିଆକ୍ଟିଭେଟ୍ କରିବା ପାଇଁ ଏଇ ପ୍ରଥମ ଅପସନ୍ ସିଲେକ୍ଟ କରିବେ, ଡିଆକ୍ଟିଭେଟ୍ ଆକାଉଣ୍ଟ ସିଲେକ୍ଟ କରିବେ, କଣ୍ଟିନ୍ୟୁରେ ଏଠି କ୍ଲିକ୍ କରିବେ। ପୁଣି ସ୍କ୍ରୋଲ୍ କରିକି ତଳକୁ ଆସିବେ, କଣ୍ଟିନ୍ୟୁରେ କ୍ଲିକ୍ କରିବେ। ତାପରେ ଏଠି ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟର ପାସୱାର୍ଡ଼ ଏଣ୍ଟର କରିବେ। ଯଦି ପାସୱାର୍ଡ଼ ମନେ ନାହିଁ, ପାସୱାର୍ଡ଼ ଜାଣିନାହାନ୍ତି, କେମିତି ଆପଣ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟର ପାସୱାର୍ଡ଼ ଜାଣିପାରିବେ, ଏହି ଟପିକ୍ରେ ମୁଁ ଆଗରୁ ଭିଡ଼ିଓ ବନାଇ ସାରିଛି। ଆପଣ ମୋ ଚ୍ୟାନେଲକୁ ଯାଇକି ସେଇ ଭିଡ଼ିଓ ଦେଖିପାରିବେ। ଏଠି ମୁଁ ପାସୱାର୍ଡ଼ ଏଣ୍ଟର କରିନେଉଛି। ତାପରେ ଏଠି କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କୁ ରିଜନ୍ ପଚାରିବ, କ'ଣ ପାଇଁ ଆପଣ ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି। ତ ଏଠୁ ଆପଣ ଯେକୌଣସି ରିଜନ୍ ସିଲେକ୍ଟ କରିନେଇପାରିବେ। ଠିକ୍ ଅଛି, ସିଲେକ୍ଟ କଲା ପରେ କଣ୍ଟିନ୍ୟୁରେ ଏଠି କ୍ଲିକ୍ କରିବେ। ପୁଣି କଣ୍ଟିନ୍ୟୁରେ କ୍ଲିକ୍ କରିବେ। ତାପରେ ଇଏ ହେଉଛି ଫାଇନାଲ୍ ଷ୍ଟେପ୍। ଏଠି ଦେଖିବେ ଅପସନ୍ ଅଛି ଡିଆକ୍ଟିଭେଟ୍ ଆକାଉଣ୍ଟ। ଡିଆକ୍ଟିଭେଟ୍ ଆକାଉଣ୍ଟ ଉପରେ କ୍ଲିକ୍ କଲା ପରେ ଇନଷ୍ଟାଗ୍ରାମ ଆକାଉଣ୍ଟ ଏଠୁ ଲଗ୍ ଆଉଟ୍ ହେଇଯିବ, ଡିଆକ୍ଟିଭେଟ୍ ହେଇଯିବ। ଡିଆକ୍ଟିଭେଟ୍ କରିସାରିଲା ପରେ କେମିତି ଆପଣ ରିଆକ୍ଟିଭେଟ୍ କରିବେ, ପୁଣି ଥରେ ୟୁଜ୍ କରିବେ, ମୁଁ ଆପଣଙ୍କୁ ଜଣାଇ ଦେଉଛି। ID password enter କରିକି ଲଗ୍ଇନ୍ କରିବେ, ଇନଷ୍ଟାଗ୍ରାମ ଆକାଉଣ୍ଟ ପୁଣି ରିଆକ୍ଟିଭେଟ୍ ହେଇଯିବ। ଠିକ୍ ଅଛି, ଡିଆକ୍ଟିଭେଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଇନଷ୍ଟାଗ୍ରାମ ID ଏଠୁ ଲଗ୍ ଆଉଟ୍ ହେଇକି ଡିଆକ୍ଟିଭେଟ୍ ହେଇଯିବ। ଯେତେବେଳେ ଆପଣ ପୁଣି ଚାହିଁବେ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟକୁ ରିଆକ୍ଟିଭେଟ୍ କରିବା ପାଇଁ, ୟୁଜ୍ କରିବା ପାଇଁ, ID password enter କରିକି ଲଗ୍ଇନ୍ କରିବେ, ପୁଣି ରିଆକ୍ଟିଭେଟ୍ ହେଇଯିବ। ତବେ ମୋତେ ରିଆକ୍ଟିଭେଟ୍ କରିବାର ନାହିଁ। ଶେଷ ପର୍ଯ୍ୟନ୍ତ ପ୍ରୋସେସ୍ କ'ଣ ମୁଁ ଆପଣଙ୍କୁ ଜଣାଇଦେଲି, କେମିତି ଆପଣ ଇନଷ୍ଟାଗ୍ରାମ ଆକାଉଣ୍ଟ ଡିଆକ୍ଟିଭେଟ୍ କରିପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବା ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।